ଆସନ୍ତା 31ରୁ ସଂସଦ ବଜେଟ୍ ଅଧିବେଶନ। ଫେବୃଆରୀ 1ରେ ଉପସ୍ଥାପନ ହେବ କେନ୍ଦ୍ର ବଜେଟ୍। ପ୍ରଥମ ପର୍ଯ୍ୟାୟରେ ଫେବୃଆରୀ 13 ଯାଏଁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମାର୍ଚ୍ଚ 10ରୁ ଏପ୍ରିଲ 4 ଯାଏଁ ଚାଲିବ ବଜେଟ୍ ଅଧିବେଶନ। ଏଥର ରହିବ ମୋଟ 27ଟି କାର୍ଯ୍ୟଦିବସ। ଆଜି ପୁରୀ ଆସୁଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। ଐତିହ୍ୟ ରାମ ରଘୁରାଜପୁର ସହ କୋଣାର୍କ, ଐତିହ୍ୟ ଗ୍ରାମ ରଘୁରାଜପୁର ସହ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବେ ରାଷ୍ଟ୍ରପତି ଥର୍ମାନ ସନ୍ମୁଗରତ୍ନମ। ପଟ୍ଟଚିତ୍ର ଶିଳ୍ପୀଙ୍କ ସହିତ ଆଲୋଚନା କାର୍ଯ୍ୟକ୍ରମ। ସୁରକ୍ଷା ଦାୟିତ୍ୱରେ 21 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଜଣେ ଏସ୍ପି ରାଙ୍କ ଅଧିକାରୀ, 4 ଅତିରିକ୍ତ ଏସ୍ପି ହେବେ ମୁତୟନ। ରାଜ୍ୟର ବିକାଶ, ଶିଳ୍ପାୟନ ଓ ନିଯୁକ୍ତି ଦିଗରେ ବଡ଼ ମାଇଲଖୁଣ୍ଟ। ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ଓଡ଼ିଶା ଓ ସିଙ୍ଗାପୁରର ମଧ୍ୟରେ ସ୍ୱାକ୍ଷର ହେଲା 8ଟି MOU। Industrial park, green hydrogen corridor, ଦକ୍ଷତା ବିକାଶ, ନୂଆ ସହରର ବିକାଶ, ପେଟ୍ରୋକେମିକାଲ୍ସ, ସେମିକଣ୍ଡକ୍ଟର ଭଳି କ୍ଷେତ୍ରରେ ହେବ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ କହିଲେ, ବିକଶିତ ଓଡ଼ିଶା ଗଠନରେ ହେବ ସହାୟକ। ରାଜ୍ୟର ଅପାର ସମ୍ଭାବନା ଅନୁଧ୍ୟାନ କରିବାକୁ ସିଙ୍ଗାପୁରରୁ ଆସିବେ ସ୍ୱତନ୍ତ୍ର ଟିମ୍। ସ୍ୱାମିତ୍ୱ ଯୋଜନାରେ ଭୂମିହୀନକୁ ମିଳିବ ଜମି। ରାୟଗଡ଼ାରେ ଆଜି ଭୂମିହୀନଙ୍କୁ ଜାଗା ପଟ୍ଟା ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂ ମାଧ୍ୟମରେ କାର୍ଯ୍ୟକ୍ରମରେ ଯୋଡ଼ି ହୋଇ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଯୋଜନାରେ ସାମିଲ କରିଥିବାରୁ ଉଭୟ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ହିତାଧିକାରୀ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ବଲପୁର ଗସ୍ତ। ଅଇଁଠାପାଲିରେ 9 ଦିନିଆ ପୁସ୍ତକ ମେଳାର ଉଦ୍ଘାଟନ କାର୍ଯ୍ୟକ୍ରମ। ସନ୍ଧ୍ୟାରେ ପୁସ୍ତକ ମେଳା ଉଦ୍ଘାଟନ ପୂର୍ବରୁ ଏକାଧିକ କାର୍ଯ୍ୟକ୍ରମରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ। ଅଇଁଠାପାଲି ଜାଲାନ ଟାୱାର ଏକ୍ସପ୍ରେସ ସେଣ୍ଟର ଉଦ୍ଘାଟନ ସହ ବୁର୍ଲା ଷ୍ଟାଡିୟମରେ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ। ନବ ଦାସଙ୍କ ରକ୍ତ ଜୁଡୁବୁଡୁ ସାର୍ଟ ଗାଏବ। ଗୋପାଳଙ୍କ ଓକିଲଙ୍କ ଚାଞ୍ଚଲ୍ୟକର ତଥ୍ୟ ବଢ଼ାଇଲା ସନ୍ଦେହ। ଗୁଳିମାଡ଼ ବେଳେ ନବ ଦାସ ପିନ୍ଧିଥିବା ସାର୍ଟର ସିଜର ଲିଷ୍ଟରେ ନାହିଁ ଉଲ୍ଲେଖ। ସାର୍ଟ ଗଲା କୁଆଡ଼େ? ପ୍ରମାଣ ନଷ୍ଟ ପାଇଁ ଷଡ଼ଯନ୍ତ୍ରର ଗନ୍ଧ। କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନୁହେଁ ନବଙ୍କ ପରିବାର। ସେପଟେ ହାଇକୋର୍ଟରେ ପହଞ୍ଚିଲା ନବ ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବି। ସକାଳ 6ଟାରୁ ପକ୍ଷୀ ଗଣନା ଆରମ୍ଭ। ଚିଲିକା ହ୍ରଦର 5ଟି ରେଞ୍ଜକୁ 21 ଭାଗରେ କରାଯାଇଛି ବିଭକ୍ତ। ବିଦେଶୀ ଓ ଦେଶୀ ପକ୍ଷୀଙ୍କ ଗଣନା ପାଇଁ ଗଣନାକାରୀଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ତାଲିମ। ସମ୍ବଲପୁର ସହ ମୟୂରଭଞ୍ଜର ଶିମିଳିପାଳ, କରଞ୍ଜିଆ, ରାଇରଙ୍ଗପୁର ଓ ବାରିପଦା ବନଖଣ୍ଡର ବିଭିନ୍ନ ଜଳାଶୟରେ ମଧ୍ୟ ପକ୍ଷୀ ଗଣନା ଆରମ୍ଭ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।